ଉତ୍କଳ ହସ୍ପିଟାଲର କ୍ୟାନ୍ସର ୱାର୍ଡକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାନ୍ସର ୱାର୍ଡରେ ରହିଛି 200 ଶଯ୍ୟା। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହିତାଧିକାରୀଙ୍କୁ ସେବା ଯୋଗାଇ ଦେବାରେ ଉତ୍କଳ ହସ୍ପିଟାଲ ବଡ଼ ଭାଗିଦାରୀ ଭାବରେ କାମ କରୁଛି। ଏହି ଡାକ୍ତରଖାନାରେ ଆମ ରାଜ୍ୟର ଗରିବ କ୍ୟାନ୍ସର ରୋଗୀ ସ୍ମାର୍ଟ କାର୍ଡ ଜରିଆରେ ଚିକିତ୍ସା ପାଇପାରିବେ। ଏଠାରେ ଅତ୍ୟାଧୁନିକ କ୍ୟାନ୍ସର ଚିକିତ୍ସା ମିଳିବ। ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ କ୍ୟାନ୍ସର ସେଣ୍ଟର ଶୁଭାରମ୍ଭ ହେବା ସହିତ ସୁଲଭ ମୂଲ୍ୟରେ ଉନ୍ନତମାନର ଯନ୍ତ୍ରପାତି ସହିତ ଚିକିତ୍ସା ଯୋଗାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି।
ହସ୍ପିଟାଲ କରି କ୍ୱାଲିଟି କେୟାର ଦେବୁ ଆମର ଓଡ଼ିଆ ଲୋକମାନଙ୍କୁ ଆଉ କମ୍ପାସନେଟ୍ କେୟାର ଦେବୁ। ଆଉ ସେଥିପାଇଁ ଆମେ 2010ରେ ଗୋଟେ ଜାଗା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଲା। ତାପରେ 2014ରେ first time in Orissa, in eastern India, we got the PET CT, which was the eye opener for the cancer patient in Orissa. So then we started this hospital to now it is complete 200 bed hospital. ଆମର ସବୁ sophisticated American style machinery ଅଛି। ଆମର ରୁମ୍ ଏଗୁଡ଼ାକ ସବୁ ଆମେରିକାନ ଷ୍ଟାଇଲରେ କରାହେଇଛି।
It's a multi-specialty hospital which is a real glamour to the oncology management. Whatever you need for any sort of care, you need not have to send to any other center.